କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାର ବରୁଣାଡିହରେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରକଳ୍ପ କାମ ଚାଲିଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଖବର ଅନୁସାରେ ଗତକାଲି ସମସ୍ୟାର ସମାଧାନ ନେଇ ଖରସ୍ରୋତା ବଞ୍ଚାଅ ସମିତି ଏବଂ ପ୍ରଶାସନ ମଧ୍ୟରେ ବୈଠକ ବସିଥିଲେ ବି କୌଣସି ନିଷ୍କର୍ଷ ବାହାରି ନଥିଲା। ନଦୀବନ୍ଧ ଉପରେ ବ୍ୟାରେଜ କରିବାକୁ ଆନ୍ଦୋଳନକାରୀ ଦାବି କରିଥିଲେ, କିନ୍ତୁ ଏହାକୁ ପ୍ରଶାସନ ମାନିଥିଲା। ଏହାପରେ ଆଜି ହଜାର ହଜାର ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା ବି କରିଥିଲେ। ଆନ୍ଦୋଳନକାରୀମାନେ ପାଣି ଟ୍ୟାଙ୍କର, କଣ୍ଟେନର, ପ୍ରକଳ୍ପ ସ୍ଥାନରେ ଥିବା ଯନ୍ତ୍ରାଂଶକୁ ଭାଙ୍ଗି ଦେଇଛନ୍ତି। ପ୍ରକଳ୍ପ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏବେ ବି ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇ ରହିଛନ୍ତି। ବରୁଣାଡିହରେ ଆନ୍ଦୋଳନକାରୀମାନେ ଥିବାବେଳେ ପ୍ରକଳ୍ପ ଅଞ୍ଚଳରେ ପୋଲିସ ରହିଛି। ଏହି ପ୍ରକଳ୍ପକୁ ପ୍ରାୟ ବର୍ଷେ ହେବ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ପ୍ରଶାସନ କିନ୍ତୁ ପ୍ରକଳ୍ପ କାମ ଆରମ୍ଭ କରିଛି, ଆଉ ଏଥିପାଇଁ ପ୍ରକଳ୍ପ କାମ ଚାଲିଥିବା ଅଞ୍ଚଳରେ 144 ଧାରା ଜାରି କରିଛି। ପ୍ରତିବାଦକୁ ଦେଖି ଏହି ଜାଗାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସୋମବାର ପ୍ରତିବାଦକାରୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ କରିଥିବା ବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାପରେ ଶତାଧିକ ମହିଳା, ଛୋଟ ପିଲା ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଥିଲେ। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟର ପରିସ୍ଥିତି ସେଠାରେ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆନ୍ଦୋଳନକାରୀମାନେ ଆସିଲେ, ପଶିଲେ ଆଉ ଭାଙ୍ଗିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଦାବି କରିଥିଲେ ବାରମ୍ବାର, ସେ କହିଥିଲେ ଯେଉଁ ଖରସ୍ରୋତା ସଂଗ୍ରାମ ସମିତି ଥିଲା, ସେ ତାଙ୍କର ବାରମ୍ବାର ଦାବି ଥିଲା ଯେ ଗୋଟେ ବ୍ୟାରେଜ କରାଯାଉ, ତାପରେ ଇଣ୍ଟ୍ରିମ୍ ବ୍ୟାରେଜ, ତାପରେ ପ୍ରକଳ୍ପର କାମଟାକୁ ତ୍ୱରାନ୍ୱିତ କରାଯାଉ। କିନ୍ତୁ ପ୍ରଶାସନ ସହିତ ଆଲୋଚନା ବିଫଳ ହେଲା। ତାପରେ ଆଜି ଯାହା ଘଟଣା ଘଟିଲା, ପାଣି ପାଇଁ ମହାଭାରତ, ସେ ଅଞ୍ଚଳରେ ଏକ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଏ ପ୍ରଶାସନ ଏବଂ ଯେଉଁ ସୁରକ୍ଷା ସମିତି ଆଲୋଚନା ବିଫଳତା ପରେ ଘଟଣା ଘଟିଛି। ତେବେ କାହିଁକି ହେଲା ଏଭଳି ଘଟଣା? ତେବେ ଆମ ସହିତ ଯେହେତୁ ଘଟଣା ଘଟିବାର ଘଣ୍ଟାରୁ 2 ଘଣ୍ଟା ବିତିଗଲାଣି, ଆମ ସହିତ ଅଛନ୍ତି ଯେଉଁ ଖରସ୍ରୋତା ସଂଗ୍ରାମ ସମିତିର ସମ୍ପାଦକ ଅଛନ୍ତି ବିଧାନ ଦାସ। ତାଙ୍କ ସହିତ ବର୍ତ୍ତମାନ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ବର୍ତ୍ତମାନ ଯଦି ଖରସ୍ରୋତାର ଆପଣ ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଏମିତି କ୍ଷୟକ୍ଷତି ପହଞ୍ଚାଇବାର ଆବଶ୍ୟକତା ଥିଲା, ଭାଙ୍ଗିବାର ଆବଶ୍ୟକତା ଥିଲା? ଆପଣମାନେ ଭାଙ୍ଗିଲେ, ତୋଡ଼ଫୋଡ଼ କଲେ, ଆ ଦ୍ୱାରା ଭାବୁଛନ୍ତି ଗୋଟେ ମାନେ ସମାଧାନ ହେଇପାରିବ ବୋଲି?
ଭାଙ୍ଗିବା ଆମର ଉଦ୍ଦେଶ୍ୟ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ବୋଲି ପ୍ରଥମରୁ କହିଥିଲୁ ଏବଂ ଆମେ ଯେତେ ଆନ୍ଦୋଳନ କରିଛୁ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଏଇ ଚଳିତ ବର୍ଷ ହେଉଛି କନିକା ଆନ୍ଦୋଳନର 100 ବର୍ଷ ପୂର୍ତ୍ତି ହେଉଛି। ଯେ ଯେତେବେଳେ 1922 ମସିହାରେ କନିକା ପ୍ରଜା ଆନ୍ଦୋଳନ ହେଇଥିଲା, ବାସୁ ସେଠୀ, ବିଶୁନି ମଡୁଆଳ ଶହୀଦ ହେଇଥିଲେ ଏବଂ ସେଦିନ ଠିକ୍ ଥିଲା ଯେ ଏପ୍ରିଲ ମାସ 23 ତାରିଖ ଗୁରୁବାର, ଆଜି ମଧ୍ୟ ଗୁରୁବାର। ଏବଂ ଆଜି ଯେଉଁ ଭାଙ୍ଗିଲେ ସେଥିରେ ସଂଗ୍ରାମ ସମିତିର କିଛି ନଥିଲା ବା ସଂଗ୍ରାମ ସମିତିର କୌଣସି ନିର୍ଦ୍ଦେଶ ନଥିଲା। ଆପଣମାନେ ନିଜେ ଦେଖିଛନ୍ତି, ସେଠି ଉପସ୍ଥିତ ଥିଲେ, ଯେଉଁ ଅବସ୍ଥାରେ ଯେଉଁ ଜନସମୁଦ୍ର ମାଡ଼ି ଆସିଲେ। ଆପଣମାନେ ଜାଣନ୍ତି ଯେ ପୋଲିସ ବାଲା ବିଭିନ୍ନ ଘାଟିରେ ଅଟକେଇଲେ, ଚନ୍ଦନପୋଖରୀ ଛକ, ଓଳାବର ଛକ, ଅଚ୍ୟୁତପୁର ଛକରେ ଲୋକଙ୍କୁ ଓହ୍ଲେଇ ଦିଆଗଲା। ଲୋକେ ବିଲ ଖାଲ ଦେଇକି ଶହ ହଜାର ହଜାର ସଂଖ୍ୟାରେ ମାଡ଼ି ଚାଲିଲେ ଏବଂ ଲୋକଙ୍କର ଯେଉଁ ଅସନ୍ତୋଷ ତାଙ୍କ ଭିତରେ ଥିଲା, ଲୋକେ ତାକୁ ଯାଇକି କମ୍ପାନୀ ଭାଙ୍ଗିଛନ୍ତି। ସେଠି ଆମର କିଛି ଗଣ୍ଡଗୋଳ କରିବାର ନାହିଁ ସଂଗ୍ରାମ, କାହିଁକିନା ଆପଣମାନେ ଦେଖିଛନ୍ତି ଯେ ସେଠି ପୋଲିସ ଯେଉଁମାନେ ଶହ ଶହ ସଂଖ୍ୟାରେ ପୋଲିସ ବି ଥିଲେ, ସେଠି ପୋଲିସ ସହିତ ଆମର କୌଣସି ଗଣ୍ଡଗୋଳ ନାହିଁ। ସେଠି ପୋଲିସ କେହି କ୍ଷୟକ୍ଷତି ହେଇନାହାନ୍ତି, ଜିରୋ ଇଏରେ କାଜୁଆଲିଟିରେ ବି ସେଠି ଆନ୍ଦୋଳନ ହେଇଛି।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ପ୍ରଶାସନ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଇଥିଲା, ତାର ନିଷ୍କର୍ଷ ବାହାରି ପାରିଲାନି, ଯାହାଫଳରେ ଆଜି ଏତେ ବଡ଼ ଆନ୍ଦୋଳନ, ପାଣି ପାଇଁ ଗୋଟେ ମହାଭାରତ।
ଆମେ ବାରମ୍ବାର ଆମ ସାଙ୍ଗରେ 3 ଥର ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ସବ୍ କଲେକ୍ଟର ବସିଛନ୍ତି। ଆମେ ବିକଳ୍ପ ପ୍ରସ୍ତାବ ଦେଇଛୁ ଯେ ଆମର ତାଙ୍କୁ ବୁଝେଇ ଦେଇଛୁ ଯେ ଖରସ୍ରୋତାର ଅବସ୍ଥା କ'ଣ ହେଇଛି, କାହିଁକିନା ଏଟା ଗୋଟେ ନଦୀ ଆଇନ, ଯେଉଁଟା ନଦୀ ସୁରକ୍ଷା ଆଇନ ଅଛି, ସେଥିରେ ହେଉଛି ଯେ ନଦୀ ପାଖରେ ଯେଉଁ ନଦୀ ଅବବାହିକାର ଯେଉଁ ଜନବସତି ଅଛି, ସେମାନେ ପୁରୁଷ ପୁରୁଷ ଧରିକି କ୍ଷତିଗ୍ରସ୍ତ ହେଇଛନ୍ତି, ଉଦ୍ବାସ୍ତୁ ହେଇଛନ୍ତି, ଚାଷବାସ ଯାଇଛି, ଘରଦ୍ୱାର ଯାଇଛି, ଜନଜୀବନ ଯାଇଛି। ତେଣୁ ସେଇ ନଦୀରେ ଯେତେବେଳେ ସୁଫଳ ଆସିବ, ତାର ପ୍ରଥମ ହକଦାର ହେଉଛନ୍ତି ସେ ଅବବାହିକାର ଜନଗଣ। କିନ୍ତୁ ଏଠି ଉଲ୍ଟାଟା କରାଯାଉଛି, ଆମେ କ୍ଷତିଗ୍ରସ୍ତ ହେଲୁ ପୁରୁଷ ପୁରୁଷ ଧରିକି। ଆଜି ଯେତେବେଳେ ଖରସ୍ରୋତା ମରିବାକୁ ବସିଛି, ଖରସ୍ରୋତାରେ ପାଣି ନାହିଁ। ଆମେ 1969 ମସିହାରେ ଆନ୍ଦୋଳନ ହେଇଥିଲା କନିକାରେ, ଯେ ସେତେବେଳେ ଯେଉଁ ତତ୍କାଳୀନ ଚେୟାରମ୍ୟାନ୍ ଥିଲେ ଅଲେଖ ନାୟକଙ୍କ ନେତୃତ୍ୱରେ ସେଠି ସମଲ ବ୍ୟାରେଜ ହେଲା, ସେଠି 82 ଭାଗ ପାଣି ଅଟକ କରାଗଲା।
ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ଏଠି ବ୍ୟାରେଜର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି, କ'ଣ ପାଇଁ, କି ସମସ୍ୟା ରହୁଛି? ଖରସ୍ରୋତାରୁ ପାଣି ଗଲେ ଚାନ୍ଦବାଲିକି ଯଦି ପାଣି ଯାଏ, ଆପଣମାନଙ୍କର କ'ଣ କ୍ଷତି ହେବ?
ଆମର କ୍ଷତି ହେବ ଏଇଆ ଯେ ନଦୀରେ ବର୍ତ୍ତମାନ ପାଣି ସ୍ରୋତ କମିଯାଇଛି, ଲୁଣା ମାଡ଼ି ଆସୁଛି, ଚାଷବାସ କ୍ଷତି ଘଟୁଛି ଏବଂ ଏଇ ନଦୀ ଉପରେ, ଖରସ୍ରୋତା ଉପରେ ସରକାର ଆଉ ଚାରିଟା ପ୍ରୋଜେକ୍ଟ କରିଛନ୍ତି, ଦେଉଳତୋଳା ପାଖରେ, ପଦିନପାଳ ପାଖରେ କରିଛନ୍ତି ଏବଂ ଏଇ ଆନ୍ଦୋଳନ ହେବା ଫଳରେ ଆଉ ଦୁଇଟି ଆଳି ଏବଂ କନିକା ବ୍ଲକରେ ଦୁଇଟି ପିଇବା ପାଣି ପ୍ରୋଜେକ୍ଟ କରିଛନ୍ତି ବସୁଧା ଯୋଜନାରେ। ଯଦି ଏତେ ଗୁଡ଼ିକ କାର୍ଯ୍ୟକାରୀ ହେବ, ତାହେଲେ ଆମେ ତ ସେଇ କଥା ଡିମାଣ୍ଡ କରୁଛୁ ଯେ ଆପଣମାନେ ଇଏ ଚାରିଟା ପାଞ୍ଚଟା ପ୍ରୋଜେକ୍ଟ କାର୍ଯ୍ୟକାରୀ କରନ୍ତୁ, କେତେ ପାଣି ରହୁଛି ନଈରେ ଆମେ ଦେଖିବା, ତାପରେ ଆମେ ଦେବା।
ମାନେ ଆପଣ କାଲି ଧମକ ଦେଇଥିଲେ ଯେ ପ୍ରକଳ୍ପକୁ ଆମେ କରେଇ ଦବୁ ନାହିଁ। ଆଜି ନିଶ୍ଚିନ୍ତ ଆଜି ପୁଣି ଭାଙ୍ଗିଲେ, ତୋଡ଼ଫୋଡ଼ କଲେ, ହଜାର ହଜାର ସଂଖ୍ୟା ଲୋକ ଗଲେ, ଆପଣଙ୍କର କ'ଣ ରହିବ? ପ୍ରକଳ୍ପ କରେଇ ଦେବେନି ନା କ'ଣ ପୁଣି ଆପଣଙ୍କ ନିଷ୍ପତ୍ତି ରହିବ?
ଆମର ନିଷ୍ପତ୍ତି ହେଉଛି, ଯଦି ତମେ ପ୍ରକଳ୍ପ କରିବାରେ ବା ଆମର ଏଠି ଭଦ୍ରକ ଜିଲ୍ଲା ବିବାଦ କିଛି ନାହିଁ, ଆମେ ଭଦ୍ରକ ବାଲେଶ୍ୱରର ପ୍ରଶ୍ନ ଏଠି ଉଠୁନି। ଆମର ବିକଳ୍ପ ପ୍ରସ୍ତାବ ହେଉଛି ଯେ ପ୍ରଥମ କଥା ଭିତରକନିକାର ସୁରକ୍ଷା ଦରକାର, ହେନ୍ତାଳ ବଣର ସୁରକ୍ଷା ଦରକାର। ଭିତରକନିକା ବଞ୍ଚିଲେ କନିକା, ରାଜନଗର, ଆଳି ଇଏ ଅଞ୍ଚଳ ବଞ୍ଚିବ, ଆମେ ଲୁଣା ଢେଉରୁ ରକ୍ଷା ପାଇବୁ ଏବଂ ଭିତରକନିକା ରକ୍ଷା ହେବ, ତା ଜୈବ ବିବିଧତା ରକ୍ଷା ହେବ ଏବଂ ଇଏ ପରିବେଶ ରକ୍ଷା ହେବ। ଇଏ ଏକ ନମ୍ବର।
ବର୍ତ୍ତମାନ ଶୁଣନ୍ତୁ,
ଆମର ପ୍ରସ୍ତାବ ଥିଲା ଯେ ତଳ ମୁଣ୍ଡରେ ଏକ ବ୍ୟାରେଜ କରନ୍ତୁ। ବ୍ୟାରେଜ କରିକି ଯେଉଁ ପାଣି କହୁଛନ୍ତି ସମୁଦ୍ରକୁ ବୋହି ଯାଉଛି, ସେ ପାଣିକି ଏଠି ଅଟକ କରାଯାଉ। ସେଇ ଯେଉଁ ଉଦ୍ଭୃତ ଜଳ ରହିବ, ଆମର ଏଠି ଆଳି କନିକା ବ୍ଲକରେ ଜଳସେଚନ ବ୍ୟବସ୍ଥା କର, ପିଇବା ପାଣି ବ୍ୟବସ୍ଥା କର। ପରବର୍ତ୍ତୀ ସମୟରେ
ସମ୍ପୂର୍ଣ୍ଣ ଭାବେ ଆଜି ଯାହା ବି ଘଟଣା ଘଟୁଛି ଖରସ୍ରୋତା ସଂଗ୍ରାମ ସମିତି କରୁଛି। ତେଣୁ ନିଶ୍ଚିତ ଭାବରେ କହିବେ, ଆଜି ଯେତେବେଳେ ତୋଡ଼ଫୋଡ଼ ହେଲା, ଭଙ୍ଗାରୁଜା କରାଗଲା, ଆପଣମାନଙ୍କର ବି ଯେଉଁ ଦାବି ରହିଲା ସେଟା ନିଶ୍ଚିତ ଭାବରେ ଆପଣମାନଙ୍କ ପକ୍ଷରୁ ହେଲା। ତ ଭାବୁଛନ୍ତି ଯେ ପ୍ରକଳ୍ପଟା କ'ଣ ବର୍ତ୍ତମାନ ଅଗ୍ରସର ହେବ ନା ଆପଣମାନେ ଏମିତି ବାରମ୍ବାର ବିରୋଧ କରିଚାଲିବେ?
ଆମର ନିଷ୍ପତ୍ତି ହେଉଛି ପ୍ରକଳ୍ପ ଆମ ବିକଳ୍ପ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ପ୍ରକଳ୍ପ ହେବାରେ ଆମର ବାଧା ନାହିଁ। ଯଦି ଆମ ବିକଳ୍ପ ପ୍ରସ୍ତାବ କାର୍ଯ୍ୟକାରୀ ନ ହେବ, ଯେତେ ଦିନ ପର୍ଯ୍ୟନ୍ତ ପ୍ରସ୍ତାବ କାର୍ଯ୍ୟକାରୀ ନ ହେଇଛି ଆମେ ସେତେ ଦିନ ପର୍ଯ୍ୟନ୍ତ ଇଏ ପ୍ରକଳ୍ପ କରାଇ ଦେବୁ ନାହିଁ। ଏଟା ଆମର ଦୃଢ଼ ନିଷ୍ପତ୍ତି। କିନ୍ତୁ ଗଣ୍ଡଗୋଳ କରିବା ପାଇଁ, ଆଇନକୁ ହାତକୁ ନେବା ପାଇଁ ଆମେ କଦାପି ଚାହିଁନୁ।
ନିଶ୍ଚିତ ଭାବରେ ସେମାନେ କହିବାର କଥା ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ନିଷ୍ପତ୍ତିକି ସରକାର ନ ମାନିଛନ୍ତି, ସେମାନେ ପ୍ରକଳ୍ପକୁ କରେଇ ଦେବେ ନାହିଁ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।